ସମଗ୍ର କନ୍ଧମାଳ ଜିଲ୍ଲାରେ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଯଦି ଆମେ କହିବା, ଆଭ୍ୟନ୍ତରୀଣ ଇଲାକା ଯେଉଁ ଆଦିବାସୀ ଦୁର୍ଗମ ଇଲାକା ରହିଛି, ସେଠି ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏବଂ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଦୁର୍ଗମ ଇଲାକାର ଲୋକେ ଶୀତ ଯୋଗୁଁ କେତେ କଷ୍ଟ ଅନୁଭବ କରୁଛନ୍ତି ଏବଂ କିଭଳି ଭାବେ ଶୀତରୁ ନିସ୍ତାର ପାଇବା ପାଇଁ ସ୍ଥାନେ ସ୍ଥାନେ ନିଆଁ ଜାଳି ବସୁଛନ୍ତି, ମୁଁ ତା'ର ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳର ଏକ ଆଦିବାସୀ ଗାଁ, ଯାହାକି ଗବାଟବାଡ଼ି ଗାଁରେ। ଆପଣ ଦେଖିପାରୁଥିବେ, ଛୋଟ ପିଲାଠାରୁ ବୟସ୍କ ଲୋକମାନେ ସମସ୍ତେ ନିଆଁ ଜାଳି ବସି ରହୁଛନ୍ତି। ଦେଖନ୍ତୁ କିଭଳି ଭାବେ ସମୟ ପାଖାପାଖି 8ଟା ବାଜି ସାରିଲାଣି, ତଥାପି ସମସ୍ତେ ବସିଛନ୍ତି ଏବଂ ନିଆଁ ପାଖରେ, କାହିଁକିନା ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଆମ ସହିତ ଜଣେ ମା ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଶୀତ କେତେ ତାଙ୍କୁ କଷ୍ଟ ଦେଉଛି ଏବଂ ଏ ଶୀତରେ କିଭଳି ଭାବରେ ରହୁଛନ୍ତି। ମା, କ'ଣ କହିବେ, ଏଇ ଯେଉଁ ଶୀତ କେତେ ହେଉଛି ଆପଣଙ୍କ ଅଞ୍ଚଳରେ?
ଶୀତ ବେଶୀ ହେଉଛି। ଶୀତ ବେଶୀ ହେଉଛି, ନିଆଁରେ ବସିକି ରହୁଛି ଆମେ। ଖଦି ନାହିଁ, କ'ଣ ନାହିଁ, କିଣି ନାହିଁ, ଆମେ ପାଉନାହିଁ ଗରିବ ଲୋକମାନେ।
ଆଚ୍ଛା, ରାତିରେ ଯେତେବେଳେ ଶୀତ ହେଉଛି, ଆପଣ କେମିତି ରାତି କେମିତି କଟୁଛି?
ରାତିରେ ଏମିତି ଏକା ନିଆଁ ବୁଇ ନିଆଁ ଲଗାଇକି ବସିକି ରହୁଛି।
ଆଚ୍ଛା, ଆଉ ଯେଉଁ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ରହୁଛନ୍ତି?
ସେମାନେ ବି ସେମିତି ଏକା ନିଆଁରେ ବଇକି ରହୁଛି, ଆଉ ଖଦି ନାହିଁ, ଗୁଡ଼ ନାହିଁ। ଦେଖେ, ଆଉ ସାର୍ଟ ସୁଟ ନାହିଁ।
ହେଲେ ଆପଣ ସକାଳ ଏବଂ ସଞ୍ଜରେ ମଧ୍ୟ ଏମିତି ନିଆଁ ଜାଳିକି ବସୁଛନ୍ତି?
ହଁ, ଏମିତି ଏକା ବଇଛି, ନିଆଁ ପୁଇଁକି ଏକା ଏମିତି ହାତ ଏମିତି କରିକି ଏକା ରହୁଛି।
ଆଚ୍ଛା, ଯେଉଁ ପୂର୍ବରୁ ଯେମିତି ଶୀତ ହଉଥିଲା ଏ ଅଞ୍ଚଳରେ, ଏବେ ମଧ୍ୟ ସେମିତି ଶୀତ ହଉଛି?
ଆଗରେ ସେମିତି ଶୀତ ହଉଥିଲା, ଏବେ ବି ଏମିତି ଶୀତ।
ଆଚ୍ଛା, ଆଉ କ'ଣ କହିବେ, ଏଇ ଯେଉଁ ଶୀତ ବର୍ତ୍ତମାନ ଯେଉଁ ଏତେ ମାତ୍ରାରେ ହେଉଛି, ଆପଣମାନେ କାମଦାମ କେତେବେଳେ କରୁଛନ୍ତି?
ଆଉ 10ଟା 9ଟାରେ, 10ଟା 11ରେ ଏକା ଯାଉଛି ଆଉ ରନ୍ଧା ବଢ଼ା କରିକି।
ଆଚ୍ଛା, ଆଉ ଘର କାମ ତ କରି ହେଉନଥିବ?
ନାଇଁ, ଘର କାମ କରି ହେଉନଥିବ।
ଆଚ୍ଛା, ବହୁତ କଷ୍ଟ ହେଉଛି।
କଷ୍ଟ ହେଉଛି।
ପିଲାମାନେ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ପିଲାମାନେ ବହୁତ କଷ୍ଟ ହେଉଛି, ସ୍କୁଲ ଯିବା ପାଇଁ ଆଉ ଡରୁଛି, ଆଉ ଶୀତ ପାଇଁ ଆଉ କେମିତି ଯିବୁ ସ୍କୁଲକୁ ଏମିତି କହୁଛି।
ଆଚ୍ଛା, ଏବେ କ'ଣ ସବୁ କାମ ଧନ୍ଦା ଗାଁରେ ସବୁ ଚାଲିଛି?
ଏବେ?
ହଁ।
ଏବେ ଖାଲି ରହୁଛି ଆଉ ଧାନ କଟାକଟି ସରିକି ଆଉ ଏବେ ଆଉ ଏଇଟା ସରସର ଆସେ ଏମିତି କରିକି ରହୁଛି।
କିନ୍ତୁ ଯେଉଁ ଧାନ କଟା ବର୍ତ୍ତମାନ ଚାଲିଛି, ଧାନ କଟାର ସମୟ, ଯେଉଁମାନେ ଧାନ କାଟିବା ପାଇଁ ଯାଉଛନ୍ତି ସେମାନେ ତ ସକାଳୁ ଯାଇପାରୁନଥିବେ।
ନାଇଁ, ସକାଳୁ ଯିବ ନାହିଁ, ସେ 11ଟାରେ ଏକା ଯିବ।
ମାନେ ଟିକେ ଖରା ପଡ଼ିଲେ ଭଲ ଲାଗିଲେ।
11ଟା ଏକା ଯିବ, ପାଣି ଗାଧି ଯିବ 10ଟାରେ, 11ଟା କାମ
ହେଲେ କାମ କରିବାରେ ଟିକେ ମାନେ ବିଳମ୍ବ ହେଉଛି।
ହଁ, ବିଳମ୍ବ ହେଉଛି।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ଜଣେ ମହିଳା ରହିଛନ୍ତି ଯିଏକି କହୁଥିଲେ ଯେ କିଭଳି ଭାବରେ ଶୀତ ସେମାନଙ୍କ ଅଞ୍ଚଳରେ ଲାଗି ରହିଛି ଏବଂ ଯେଉଁଥିପାଇଁ ସେମାନେ କଷ୍ଟ ଅନୁଭବ କରୁଛନ୍ତି। ଆଉ ଜଣେ ଯୁବକ ରହିଛନ୍ତି, କ'ଣ କହିବେ, କେତେ ସମୟ ଧରିକି ନିଆଁ ପାଖରେ ବସିବାକୁ ପଡ଼ୁଛି?
ଆମେ ସାର୍ ଦିନ ସକାଳୁ ଆଉ 6ଟାରୁ 5ଟାରୁ ଉଠିକି ଆମେ ଶୀତ ପାଇଁ ନିଆଁ ଜଳିକି ଆମେ ବସୁଛୁ, ଆଉ ରାତିରେ ମଧ୍ୟ ଏମିତି ବସୁଛୁ, 6ଟାରୁ 11:30 ପର୍ଯ୍ୟନ୍ତ ଆମେ ନିଆଁରେ ବସୁଛୁ, କାହିଁକିନା ରାତିରେ ଆମେ ଶୋଇପାରୁନୁ, ପ୍ରବଳ ଶୀତ ହେଉଛି। ଏମିତି ଶୀତ ହେଉଛି, ସକାଳେ ତ କୁହୁଡ଼ି ପ୍ରବଳ ହେଉଛି, ଆଉ ସେଥିମଧ୍ୟରୁ ଆମେ 11ଟା ଯାଏଁ ଆମେ ନିଆଁରେ ବସିକି ରହିଥାଉଛୁ।
ଆଉ ଗୋଟେ କଥା ଯଦି ଦେଖିବା, ଆମେ ତ ଆପଣମାନେ ନିଆଁ ଜାଳିକି ବସି ରହୁଛନ୍ତି, କିନ୍ତୁ ଯେଉଁ ଗୋରୁ ଗାଈ ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନେ କେତେ କଷ୍ଟ?
ତାଙ୍କର ତ ପ୍ରବଳ କଷ୍ଟ। ଆଗ ମଣିଷର କଷ୍ଟ ତ ତାଠୁ ଅଧିକ କଷ୍ଟ ଆଉ କେଉଁଟା ନାହିଁ। ମଣିଷ କେତେ କଷ୍ଟ କରୁଛନ୍ତି। ଏବେ ଦେଖନ୍ତୁ, ଏତିକି ସମୟରେ ଆମେ ନିଆଁରେ ଅଛୁ, ଆଉ କାମଦାମ ବି ଏପର୍ଯ୍ୟନ୍ତ ଯାଇ ହେଉନି, ଆଉ ପ୍ରବଳ ଶୀତ ମାଡ଼ି ଆସୁଛି ଏମିତି ଏକା, ଆଉ କୁଆଡ଼େ ଯିବାକୁ ହେଉନି, ଆଉ ପାଣିକୁ ଚୁଇଁଲା ବେଳେ ହାତ ଗୋଡ଼ ସବୁ ପୁରା ଇଏ ଥରି ଯାଉଛି।
ଆଚ୍ଛା, ଆପଣ ଶୁଣୁଥିଲେ, କାହିଁକିନା ଅସହ୍ୟ ଜାଡ଼ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, ନିଆଁ ଜାଳି ବସୁଛନ୍ତି। ଆଚ୍ଛା ଭାଇ, କ'ଣ କହିବେ ଆପଣମାନେ? ମାନେ ଯାହା ଦେଖୁଛୁ ପୁରା ମଫଲର ଭିଡ଼ିକି ଅଛନ୍ତି, କ'ଣ କେତେ କଷ୍ଟ ହେଉଛି ଶୀତ?
ଶୀତ ତ ବହୁତ ହେଉଛି ଆଜ୍ଞା। ସକାଳୁ ଆମେ ରାତି ବେଳେ ତ 3ଟା ପର୍ଯ୍ୟନ୍ତ ଆମେ ନିଆଁ ଜାଳି ଦେଉଛୁ, ନିଆଁ ଜାଳିକି ଏଇଠି ଏକା ରହିଥାଉଛୁ। ସକାଳୁ 10ଟା ପାଖାପାଖିରେ ପର୍ଯ୍ୟନ୍ତ ଆମେ ଏଇଠି ରହୁଛୁ ନିଆଁ ପାଖରେ। ଆଉ କାମ ତ ଯାଇ ହେଉନି, ବହୁତ ଥଣ୍ଡା ହେଉଛି ନା, ଶୀତ କୁହୁଡ଼ି ହେଉଛି, ତାପରେ ସୂର୍ଯ୍ୟ ବହୁତ ଲେଟ୍ରେ ବି ମାନେ ଆମକୁ ଖରା ଆସୁଛି ନା, ତାପରେ କାମ ଦାମକୁ ଯାଇପାରୁନୁ ଆମେ, ଧାନ କଟାକଟି ବି ଲେଟ୍ରେ ଯାଇପାରୁଛୁ। ଆଉ ସନ୍ଧ୍ୟା ବି ଏମିତି ଏକା, ସନ୍ଧ୍ୟାରେ ବି ଏତିକି ନିଆଁ ଜାଳିକି ଏଇଠି ବସିଥାଉଛୁ।
ଆଚ୍ଛା, କ'ଣ କହିବେ ଭାଇ, ଆପଣ କେତେ କଷ୍ଟ, କାମଦାମ କରି ହେଉଛି କି ନାହିଁ?
ନାଇଁ, କରି ହେଉନାହିଁ, ଶୀତରେ ତ ନିଆଁରେ ପାଖରେ ବସି ରହୁଛୁ। ଆଉ ଶୀତ ପାଇଁ କୁଆଡ଼େ ଯାଇ ହେଉନି, ଖାଲି ନିଆଁ ପାଖରେ ବସିକି ରହୁଛୁ 10ଟା ପର୍ଯ୍ୟନ୍ତ।
ଆଚ୍ଛା, ବହୁତ ଅସୁବିଧା ହେଉଛି।
ହଁ, ବହୁତ ଅସୁବିଧା ହେଉଛି।
ଆଚ୍ଛା।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଦୁର୍ଗମ ଇଲାକାରେ ବର୍ତ୍ତମାନ ଶୀତ ପ୍ରବଳ ମାତ୍ରାରେ ହେଉଥିବା ଯୋଗୁଁ ଲୋକମାନେ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି। ଏବଂ ଯଦି କହିବା, ଏ ଅଞ୍ଚଳରେ କୁହୁଡ଼ି ପ୍ରବଳ ଦେଖିବାକୁ ମିଳୁଛି। ତା ସହିତ ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି, ସେମାନେ ଦୂର ସ୍ଥାନକୁ ଯାତ୍ରା କରିପାରୁନାହାନ୍ତି ଏବଂ ମହିଳାମାନେ ବିଶେଷ କରି ହଇରାଣ ହେଉଛନ୍ତି। ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ମହିଳାମାନେ ସମସ୍ତେ ହଇରାଣ ହେଉଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଧାନ ଅମଳର ସମୟ, କିନ୍ତୁ ଏବେ ଚାଷୀ ଭାଇ ଭଉଣୀମାନେ ମଧ୍ୟ କ୍ଷେତକୁ ଯାଇପାରୁନାହାନ୍ତି, ବିଳମ୍ବରେ ଯାଉଛନ୍ତି, ଯେଉଁଥିପାଇଁ ଅଧିକ ଅସୁବିଧା ମଧ୍ୟ ସାମ୍ନା କରୁଛନ୍ତି। ଯଦି କହିବା, ଦାରିଙ୍ଗବାଡ଼ି, ବାଲିଗୁଡ଼ା ଏବଂ ଜି ଉଦୟଗିରି, ରାଇକିଆ, ତୁମୁଡ଼ିବନ୍ଧ, କୋଟଗଡ଼, ଯେତେ ସବୁ ଦୁର୍ଗମ ଇଲାକା ଅଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଅସହ୍ୟ ଜାଡ଼ ଅନୁଭୂତ ହେଉଥିବା ଯୋଗୁଁ ଲୋକ ଅନେକ କଷ୍ଟ ସ୍ୱୀକାର କରୁଛନ୍ତି। ଏ ଶୀତ ଏଇ ଅଞ୍ଚଳବାସୀଙ୍କ ପାଇଁ କଷ୍ଟ ଆଣିଦେଉଥିବା ବେଳେ ଯେଉଁମାନେ ଏ ଅଞ୍ଚଳକୁ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଶୀତର ମଜା ନେଉଛନ୍ତି। ଆଗାମୀ ଦିନରେ ଏଭଳି ଭାବରେ ଅସହ୍ୟ ଜାଡ଼ ଲାଗି ରହିଲେ ସେ ନିଶ୍ଚିତ ଭାବରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବାର ସମ୍ଭାବନା ରହିଛି। କନ୍ଧମାଳ ଜିଲ୍ଲା ଗବାଟବାଡ଼ି ଗାଁରୁ ଅଜିତ କୁମାର ନାୟକ, OTV।